ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଯୋଧପୁରରେ ଜଳିଗଲା ବସ୍, 20 ଜୀବନ୍ତ ଦଗ୍ଧ। ରାଜସ୍ଥାନରେ ଯୋଧପୁର ରାଜପଥରେ ଆଜି ଅପରାହ୍ନରେ ଏକ ଭୟାନକ ବସ୍ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜୈସଲମେରରୁ 20 କିଲୋମିଟର ଦୂରରେ ଅବସ୍ଥିତ ୱାର ମ୍ୟୁଜିୟମ ନିକଟରେ ଏକ ଘରୋଇ ବସ୍‌ରେ ହଠାତ୍ ନିଆଁ ଲାଗି ଏହା ସମ୍ପୂର୍ଣ୍ଣ ଜଳିଯାଇଛି। ବସ୍‌ରେ 57 ଜଣ ଯାତ୍ରୀ ଥିବା ବେଳେ ରାତି 9ଟା ସୁଦ୍ଧା 20 ଜଣଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଛି। ଅଧିକାଂଶ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବସ୍‌ଟି ଜୈସଲମେରରୁ ଯୋଧପୁରକୁ ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ଯାତ୍ରା କରୁଥିଲା। ବସ୍ ପଛ ଭାଗରୁ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା ଏବଂ କିଛି ମିନିଟ୍ ମଧ୍ୟରେ ପୂରା ବସ୍ ଏକ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିଲା। ପ୍ରାଥମିକ ତଦନ୍ତରୁ ବସ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। ଯୋଧପୁରରୁ ଫରେନ୍ସିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ବିସ୍ତୃତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ସମୟରେ ଯାତ୍ରୀମାନେ ନିଜ ଜୀବନ ବଞ୍ଚାଇବା ପାଇଁ କବାଟ ଓ ଝରକା ଦେଇ ବାହାରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଅଧିକାଂଶ ବିଫଳ ହୋଇଥିଲେ। ଖବର ପାଇ। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଉପହାର, 1.86 କୋଟି ମହିଳାଙ୍କୁ ମିଳିବ ଫ୍ରି ଏଲପିଜି ସିଲିଣ୍ଡର, ଜାଣନ୍ତୁ ଏହି ସୁବିଧା କେମିତି ପାଇବେ। ସରକାର ଦୀପାବଳି ଅବସରରେ ରାଜ୍ୟର 1.86 କୋଟି ମା ଏବଂ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକଭବନରେ ଆୟୋଜିତ ଏକ ମହାସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଜନା ଆରମ୍ଭ କରିବେ। ଏହି ପଦକ୍ଷେପ ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଗାଇ ଦିଆଯିବ, ଯାହା ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବ ଏବଂ ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାର ବୃଦ୍ଧି କରିବ। ଦୁଇଟି ପର୍ଯ୍ୟାୟରେ ବଣ୍ଟନ, 1,500 କୋଟି ଟଙ୍କାର ବଜେଟ୍। ଏହି ଯୋଜନା ଅଧୀନରେ 2025ରୁ 26 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଲିଫ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, କୋଣାର୍କରେ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଅପହରଣ। ଭୁବନେଶ୍ୱରରେ ଯୁବକଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ଦୁଇ ଦୁର୍ବୃତ୍ତ। ଚଳନ୍ତା କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। କୋଣାର୍କ ଗୋପ ରାସ୍ତାରେ ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଘଟଣା। ମଙ୍ଗଳବାର ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ନିଜ ସାଙ୍ଗ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ତେବେ ଫେରିବା ସମୟରେ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ତାପରେ ମୁଖ୍ୟ ରାସ୍ତାକୁ ଆସିବା ସମୟରେ ପୂର୍ବରୁ ଏକ କାରରେ ପିଛା କରୁଥିବା ଦୁଇ ଯୁବକ ହଠାତ୍ କାରଟିକୁ ଅଟକାଇ ଜୟ ଚକ୍ରବର୍ତ୍ତୀଙ୍କୁ କାର ଭିତରକୁ ଜୋର ଜବରଦସ୍ତ ଉଠାଇ ନେଇ ନିଜ କାର ମଧ୍ୟରେ ପୂରାଇ ନେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଖବର ପାଇ କୋଣାର୍କ ପୁଲିସ ଓ ପୁରୀ ଜିଲ୍ଲା ଅତିରିକ୍ତ ଏସପି ଛାନଭିନ କରିଛନ୍ତି। ପରବର୍ତ୍ତୀ ଖବର, ମହିଳା କିଣିବେ କାର, ଟଙ୍କା ଦେବେ ସରକାର, ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫ୍ଲାଗସିପ୍ ଯୋଜନା ସୁଭଦ୍ରା ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲା। ଏବେ ମହିଳାଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଆସିବାକୁ ଯାଉଛି। ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଆରମ୍ଭ ହେବ ନୂଆ ଯୋଜନା, ଯାହାର ନାଁ ରହିବ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ଆଉ ସବୁ ସୁଧ ବୁଝିବେ ରାଜ୍ୟ ସରକାର। ମହିଳାଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଯେଉଁମାନେ ବି ଋଣ କରି କାର୍ କିଣିବାକୁ ଚାହିଁବେ, ସେମାନଙ୍କୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଆଉ ଯେଉଁ ମହିଳାମାନେ କାର୍ କିଣିବାକୁ ଋଣ ନେବେ, ତାହାକୁ 5 ବର୍ଷ ମଧ୍ୟରେ ବୁଝିପାରିବେ। ମହିଳାମାନେ ଲୋନ୍ କରି କାର୍ ତ କିଣିବେ ସତ, କିନ୍ତୁ ସବୁ ସୁଧ ଶୁଝିବେ ସରକାର। ପରବର୍ତ୍ତୀ ଖବର। ଗିଲ୍ ଯୁଗର ପ୍ରଥମ ଶୃଙ୍ଖଳା ବିଜୟ, କୁଲଦୀପ ମ୍ୟାଚର ଏବଂ ଜାଡେଜା ଶୃଙ୍ଖଳାର ଶ୍ରେଷ୍ଠ। ଛୋଟିଆ ଶୃଙ୍ଖଳାର ସୁଖଦ ପରିସମାପ୍ତି ସହ ନୂଆ ଅଧିନାୟକ ଶୁଭମନ ଗିଲ୍ଙ୍କ ଅଧୀନରେ ଭାରତ ପ୍ରଥମ ଶୃଙ୍ଖଳା ବିଜୟ ହାସଲ କରିଛି। ନୂଆଦିଲ୍ଲୀ ଟେଷ୍ଟକୁ 7 ୱିକେଟରେ ଜିତି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 2ରେ ପୋଛି ନେଇଛି। ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ 121 ରନ୍ ବିଜୟ ଲକ୍ଷ୍ୟ ଦେବା ପରେ ଭାରତ ଏହାକୁ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଛି। ଚତୁର୍ଥ ଦିନ ଖେଳ ବନ୍ଦ ବେଳକୁ ଗୋଟିଏ ୱିକେଟ୍ ବିନିମୟରେ 63 ରନ୍ କରି ବିଜୟ ଦ୍ୱାର ଦେଶରେ ପହଞ୍ଚି ଯାଇଥିବା ଗିଲ୍ ବାହିନୀ ପଞ୍ଚମ ଦିନରେ ଗୋଟିଏ ଘଣ୍ଟାରୁ ସାମାନ୍ୟ ଅଧିକ ସମୟ ନେଇ ବିଜୟର ଔପଚାରିକତାକୁ ପୂରଣ କରିନେଇଛି। ମଙ୍ଗଳବାର ଅବଶିଷ୍ଟ 58 ରନକୁ ଆଉ 2 ୱିକେଟ୍ ହରାଇ ହାସଲ କରି ନେଇଛି। ଅଧିନାୟକ ଗିଲ୍ 13ଙ୍କ ଛୋଟିଆ ପାଳି ସହ ଓପନର କେଏଲ୍ ରାହୁଲ 85ଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଭାରତ ଏହି ସହଜ ବିଜୟ ପାଇଥିଲା। ଗିଲ୍ଙ୍କ ସହ କେବଳ ସୋମବାର ଅପରାଜିତ ବ୍ୟାଟର ସାଇ ସୁଦର୍ଶନ 39 ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଖବର।
ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇପାରିବେ ନାହିଁ ପୁଲିସ ଓ ସେବାୟତ। ଶ୍ରୀମନ୍ଦିର ସୁରକ୍ଷା ବସ୍ କମିଟିର ପ୍ରଥମ ବୈଠକ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରକ୍ଷା ବସ୍ କମିଟି ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚାରି ଭାଗରେ ଭାଗ କରାଯାଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପ୍ରଥମେ ଭିତ୍ତିଭୂମି, ଦ୍ୱିତୀୟରେ ସରଞ୍ଜାମ, ତୃତୀୟରେ ଭିଡ଼ ନିୟନ୍ତ୍ରଣ ଏବଂ ଚତୁର୍ଥରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ସମ୍ପର୍କରେ ଆଲୋଚନା କରାଯାଇଛି। ଏଣିକି ଶ୍ରୀମନ୍ଦିରକୁ ମୋବାଇଲ ନେବା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ଶ୍ରୀମନ୍ଦିରକୁ ପୁଲିସ ଓ ସେବାୟତ ମୋବାଇଲ ନେଇପାରିବେ ନାହିଁ। ଆଗାମୀ ଦିନରେ ଶ୍ରୀମନ୍ଦିର ଭିତରେ ଯୋଗାଯୋଗ ପାଇଁ ୱାକିଟକି ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆଲୋଚନା କାଳରେ ଶ୍ରୀମନ୍ଦିର ଭିତରେ, ବାହାର ଏବଂ ସହର ଭିତରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ଅତ୍ୟାଧୁନିକ ସରଞ୍ଜାମ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଡିଲ୍। ପରବର୍ତ୍ତୀ ଖବର। ବିଭିନ୍ନ ରଙ୍ଗ ଓ ଆକାରର ମାଟି ଦୀପ। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଘରକୁ ନାନା ରକମର ଆଲୋକମାଳାରେ ସୁସଜ୍ଜିତ କରି ଏହି ପର୍ବକୁ ଲୋକେ ସ୍ୱାଗତ କରନ୍ତି। ବର୍ତ୍ତମାନ ସମୟରେ ଲିଚୁମାଳ, ଏଲ୍ଇଡି ଲାଇଟ୍ ଓ ମହମବତୀରେ ଘର ସଜା ଯାଉଛି। ଏହାରି ଭିତରେ ଆମର ପାରମ୍ପରିକ ଦୀପର ଚାହିଦା ଏବେ ବି ଲୋକପ୍ରିୟତାର ଶୀର୍ଷରେ ରହିଛି। ଦୀପାବଳି ପାଇଁ ମାଟି ଦୀପ କିଣିବାକୁ ବିଭିନ୍ନ ହାଟ ବଜାରରେ ଗ୍ରାହକଙ୍କ ଭିଡ଼ ଲାଗିଲାଣି। ବର୍ତ୍ତମାନ ଏହି ଦୀପ ବିଭିନ୍ନ ଡିଜାଇନ୍ ବଜାରରେ ଉପଲବ୍ଧ ହେଉଛି। ବିଶେଷକରି ନୂଆ ଧରଣର ମାଟି ଦୀପ ଗ୍ରାହକଙ୍କ ମନକୁ ଛୁଇଁଛି। ଆଧୁନିକତା ମଧ୍ୟରେ ମାଟି ଦୀପର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ କାରିଗରମାନେ ଭିନ୍ନ ରଙ୍ଗ, ଭିନ୍ନ ଢଙ୍ଗରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଏହି ମାଟି ଦୀପ ବିକି ଦି'ପଇସା ରୋଜଗାର କରୁଥିବା କୁମ୍ଭକାର ବଜାରରେ ନିଜର ପସରା ମେଲାଇ ଦେଇଛି। ଏହି ଦୀପର ମୂଲ୍ୟ ଟଙ୍କାଏରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ବିଭିନ୍ନ ହଷ୍ଟେଲ ଦୋକାନରେ କୋଲକାତାରୁ ଆସୁଥିବା ବିଭିନ୍ନ ଡିଜାଇନ୍ ଚିନାମାଟି ଦୀପର ସମାହାର ଦେଖିବାକୁ ମିଳୁଥିବା ବେଳେ ସାଧାରଣ ମାଟି ଦୀପର ଚାହିଦା ହ୍ରାସ ପାଇଛି। ପରବର୍ତ୍ତୀ ଖବର। ଯୁଦ୍ଧର 2 ବର୍ଷ ପରେ ପଣବନ୍ଦୀ ଥିବା ପ୍ରେମିକଙ୍କୁ ଫେରିଯାଇ ଖୁସିରେ ଆତ୍ମହରା ପ୍ରେମିକା। ହମାସ ସମ୍ପ୍ରତି 20 ଜଣ ପଣବନ୍ଦୀଙ୍କୁ ରେଡକ୍ରସକୁ ହସ୍ତାନ୍ତର କରିଛି। ତେବେ ଏହାକୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ନୂଆ ଗାଜା ଯୁଦ୍ଧବିରତି ଚୁକ୍ତିର ଏକ ଅଂଶବିଶେଷ ଭାବେ ସୂଚିତ କରାଯାଇଛି।
ଯୁଦ୍ଧର 2 ବର୍ଷ ପରେ ପଣବନ୍ଦୀମାନେ ଜୀବନ ନେଇ ଘରକୁ ଫେରିଛନ୍ତି। ପଣବନ୍ଦୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ ମୁକ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସକାଳ 7 ପଣବନ୍ଦୀ ମୁକ୍ତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 13 ଜଣଙ୍କୁ ଆଇଡିଏଫ୍, ଇସ୍ରାଏଲ ପ୍ରତିରକ୍ଷା ବାହିନୀ, ସୁରକ୍ଷିତ ଭାବେ ଗ୍ରହଣ କରିଥିଲେ। ଏହି ତାଲିକାରେ ଅଭିନତନ ଓର ବି ଅଛନ୍ତି, ଯିଏକି ପଣବନ୍ଦୀର ଲୋକ ଟାଙ୍କୁରା ଘଟଣାକୁ ବଖାଣି କହିଛନ୍ତି, "ମୋତେ 738 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖାଯାଇଥିଲା। ମୋତେ ଖାଇବାକୁ ବି ଦିଆଯାଉନଥିଲା, ଯାହା ଆପଣମାନେ ମୋ ଶାରୀରିକ ଗଠନ ଦେଖି ଅନୁମାନ କରି ପାରୁଥିବେ। ସେଠାକାର ଲୋକମାନେ ମୋ ସହିତ ଅମାନବୀୟ ଭଳି ବ୍ୟବହାର କରୁଥିଲେ। ମୋ ପ୍ରେମିକଙ୍କୁ ମଧ୍ୟ ଅପହରଣ କରାଯାଇଥିଲା, କିନ୍ତୁ ପରେ ତାକୁ ମୁକ୍ତ କରି।" ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ବିଡିଓଙ୍କ ପୁନଃ ନିଯୁକ୍ତି ପ୍ରତିବାଦରେ ଧାରଣା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ପୂର୍ବତନ ବିବାଦୀୟ ବିଡିଓଙ୍କୁ ପୁନଃ ନିଯୁକ୍ତି ପ୍ରତିବାଦରେ ଗଣଧାରଣା ମଙ୍ଗଳବାର ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ତେବେ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ଅପରାହ୍ନରେ ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, କେସିଙ୍ଗା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ ପ୍ରମୁଖ ସାଧାରଣତଃ ଜନପ୍ରତିନିଧିଙ୍କୁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଡାକି ଦୀର୍ଘ ଦେଢ଼ ଘଣ୍ଟା ସମୟ ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ ଫେରିଯିବ ମୌସୁମୀ, ଆଗକୁ ବଢ଼ିବ ଶୀତ। କମିବ ବର୍ଷା, ବଢ଼ିବ ଶୀତ। ଆସନ୍ତା 2 ଦିନରେ ଫେରିଯିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଏବେ ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ସହ କାକର ପଡ଼ିବ। ଏବେ ଦକ୍ଷିଣ ମୌସୁମୀ ଅପସାରଣ ସ୍ପଷ୍ଟ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଦେଶରୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେବେ ମୌସୁମୀ। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ମୟୂରଭଞ୍ଜ, ଦେଓଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। 7 ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଇଛି ମୌସୁମୀ। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସରଣ ହୋଇନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟାରେ ବିଦାୟ ନେବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।